ଘିରି ଘିରି ବୁଲୁଛି, ଷ୍ଟାଇଲ ମାରୁଛ ତମେ ତ। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ତ ଏବେ ଆରମ୍ଭ ହେଲା ସକାଳୁ। ଆଉ ଝିଅକୁ ଏଠି ତାର ଚାଲିଛି ମସାଜ, ଦେଖିପାରୁଥିବେ। କହୁଛି ମୋର ମସାଜ କର। ଆମେ ବାହାରିଛୁ ମନ୍ଦିର, ଆଉ ଆଜି ସେମିତି କିଛି ସ୍ପେଶିଆଲ ବୋଲି ମନ୍ଦିର। ଆଉ ସକାଳୁ ଉଠିକି କାମଧନ୍ଦା ସାରି ତ ଚାଲିଲୁ ଏବେ ମନ୍ଦିର ଯିବା। ଆଉ ବହୁତ ଦିନର ହେଲାଣି ଭିଡ଼ିଓ ଥିଲା, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ତାପରେ ତ ମୋ ଦେହ ଖରାପ ଅଛି, ତ ବ୍ଲଗ୍ ଆପଣମାନଙ୍କୁ ବି ଦେଇପାରିନି। ଏଇଟା ହେଉଛି ଆନିଭର୍ସରୀର ଭିଡ଼ିଓ ଥିଲା, ଆମର ମ୍ୟାରେଜ୍ ଆନିଭର୍ସରୀର ଯେବେ, ତ ସେଥିପାଇଁ ଭାବିଲି ସେୟାର କରିଦେବି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇ ତାଙ୍କୁ ଝିଅକୁ ଗୋଟେ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ମୁଁ ଅଲରେଡ଼ି ବାହାରି ଗଲିଣି। ତ ଚାଲନ୍ତୁ, ଆଜି ଗୋଟେ ଦିନରେ ଆମେ ଆନିଭର୍ସରୀ ତ ଖୁସି, କିନ୍ତୁ ଆଉ ଗୋଟେ ତାପରେ ବି ଖୁସି ପାଇଥିଲୁ, ତ ପାଇଛୁ, ତ ସେଇଟା ଆଗକୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ। ବେଣ୍ଡ କେମିତି କରିବ ଏଇଟା ଯେ? ହବନି? ହାଁ, ତାହେଲେ ଏଇଟା କିଏ ଲାଭ? ବେଣ୍ଡ ତ ନିହାତି ମନେକର ତଳକୁ ଗାବେଇକିନା କରିବ, ତାହେଲେ କେମିତି କରିବ ଏଇଟା? ଆଉ ତାହେଲେ ଏଇଟା ଖାଲି ଠିଆ ଠିଆ ହେଟା ନାଇଁ, ଏଇଟା ତାହେଲେ କାହିଁ ନେବା ଏଇଟା ଯୋଉ ତାହେଲେ ରିଲ୍ସ ପାଇଁ, ଏଇଟା ଇଏ ପାଇଁ ନୁହଁ। ଆଉ ଏଇଠି ଆମେ କଥା ହେଉଛୁ। ଏଇଠି ଗୋଟେ ଷ୍ଟାଣ୍ଡ ଥିଲା, ମାନେ ସେଇ ଷ୍ଟାଣ୍ଡଟା କେମିତି କେମିତି ବେଣ୍ଡ ହେବ, କ'ଣ ହେବ, ତ ସେଇ କଥାକୁ ନେଇକି ଆମର କଥାବାର୍ତ୍ତା ଚାଲିଥିଲା। ତ ଝିଅକୁ ମୁଣ୍ଡ କୁଣ୍ଡେଇ ଦେଇ ସାରିଲା ପରେ ଯିବୁ। ଝିଅର ନିଦ ବି ଛାଡ଼ିନି ଭଲସେ, ହାଇ ଉପରେ ହାଇ ମାରୁଛି, ଖାଲି ମନ୍ଦିର ଯିବ ବୋଲି ଉଠି ପଡ଼ିଛି। ଇଏ ଝିଅର ମୁଣ୍ଡ କେବେ ବି କୁଣ୍ଡାନ୍ତିନି, ମାନେ କୁଣ୍ଡେଇଲେ ଯାହା ପ୍ଲେନ୍, କିନ୍ତୁ ଚୁଟି ପାରିବା ଏମିତି କେବେ କରିନଥିଲେ। ତ ଆଜି ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ଏତେ ସମୟ ତାଙ୍କୁ ଲାଗିଯାଉଛି, କାହିଁକିନା ସାଇଜ୍ଟା ହେଉନି ଟିକେ। ଫାର୍ଷ୍ଟ ଟାଇମ୍ ଯେହେତୁ କୁଣ୍ଡେଇଲେ, କିନ୍ତୁ ଲେଟ୍ ହେଲା ବରଂ, କିନ୍ତୁ ଭଲସେ କୁଣ୍ଡେଇ ପାରିଲେ। ତ ସେଇଟା କହୁଛନ୍ତି, ମୁଁ ଏମିତି କେବେ କୁଣ୍ଡେଇ ନଥିଲି ଝିଅର, ଆଜି ଫାର୍ଷ୍ଟ ଟାଇମ୍ କୁଣ୍ଡଉଛି। ଆଉ ଏମିତି କଥା ଚାଲିଛି। ମୋ ଝିଅ ଇସ୍ ଆସେ ହେଲାଣି, କାହିଁକିନା ସେ ବହୁତ ସମୟ ହେଲା ବସିଲାଣି। ସେଥିପାଇଁ ଖାଲି ମନ୍ଦିର ଯିବ ବୋଲି ନୂଆ ଡ୍ରେସ୍ଟା ପିନ୍ଧିଛି, ସେଥିପାଇଁ ବୋଲି ଏତିକି ସମୟ ପେସେନ୍ସ ଧରିକି ରହିଛି। ଝିଅ, ଝିଅ, ହାଇ କରିଦେ। ଅପରିଷ୍କାର ଛୁଆଟା ଦେଖାଯାଉଛି।
ମନ୍ଦିରକୁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଓମ୍ ନମଃ ଶିବାୟ। ଆଜି ଆମର ବିବାହ ବାର୍ଷିକ, ପଞ୍ଚମ ବିବାହ ବାର୍ଷିକ, ସେଥିପାଇଁ ମନ୍ଦିର ଆସିଛୁ। ଚାଲନ୍ତୁ ଯିବା, ଦର୍ଶନ କରିବା। ଆସମା ମନି ସିଆଡ଼େ ଫୁଲ ଆଉ ବେଲପତ୍ର ବୋଧେ ତୋଳିବା ପାଇଁ ଯାଇଛି। ଝିଅ ଚାଲି ଚାଲି ଆସୁଛି। ବସ ଆଡ଼େ, ବସ ତ, ବସି। ତମେ ଯିବନି ମନ୍ଦିରକୁ? ମନ୍ଦିରକୁ ଯିବନି? ଆସ ଆସ ଆସ। ନମ କରିଦିଅ। ହୁଁ। ନାଇଁ ନାଇଁ, ଆଣନି। ଫୁଲ କହୁଛି ଝିଅ ଆଣିବ ବୋଲି। ଆସେ, ଆଣେ, ତୁ କହନି। ଫୁଲ ନୁହେଁ, ପତ୍ର ଫୁଲ। ନମ କରିଦିଅ, ନମ। ଫୁଲ ତୋଳି ଯାଇଛି, ବ୍ୟସ୍ତ ପୁରା ଫୁଲ ତୋଳିବାରେ। ଏବେ ଦେ, ଏଇଟା ପାଖରେ କ୍ଷୀରଟା ମୁଁ ଭୁଲି ଯାଇଛି, ଯାଉଛି ଗାଡ଼ିରେ କ୍ଷୀର ଆଣିବି। ଗାଡ଼ିରେ ଛାଡ଼ି ଆସିଛି କ୍ଷୀରଟା। ଚାଲ ଆସ। ଓମ୍ ନମଃ ଶିବାୟ। କ'ଣ କ'ଣ କହିବୁ? ଓମ୍ ନମଃ ଶିବାୟ କ'ଣ?
ମନ୍ଦିରକୁ ଏବେ ଆସି ଯାଇଛୁ, ତ ଏବେ ପୂଜା ଚାଲିବ। ଆଉ ଆମର ଆନିଭର୍ସରୀ ଥିଲା 11 ତାରିଖରେ, କିନ୍ତୁ ଭିଡ଼ିଓଟି ଲେଟ୍ ହେଇଗଲା, ସେଥିପାଇଁ ସରି ଆପଣମାନଙ୍କୁ। ତ ପୋଷ୍ଟ କରିପାରିନଥିଲି ଭିଡ଼ିଓ। ତ ଭାବିଲି କି ଆନିଭର୍ସରୀ ଭିଡ଼ିଓ ତ ଆପଣମାନଙ୍କୁ ଯେତିକି ଖୁସିରେ ଆମେ ଥିଲୁ, ତ ସେତିକି ଆପଣମାନଙ୍କ ସହିତ ସେୟାର କରିଦେଲି। ମାନେ ଯାହା ଭିଡ଼ିଓ ପୋଷ୍ଟ କରିଥିଲି ଖୁସି ଟାଇମ୍ର, ସେଥିପାଇଁ ସେୟାର କଲି। ଆଉ ଦେହଟା ଯେହେତୁ ଭଲ ଲାଗୁନି, ତ ଆପଣମାନଙ୍କୁ ଭିଡ଼ିଓ ଡେଲି ବି ଆଉ ପୋଷ୍ଟ କରିପାରିନି। ତ ଟ୍ରାଏ କରିବି ଆଗକୁ ସବୁ ବ୍ଲଗ୍ ଦେବା ପାଇଁ।
ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଦିନ ସାରା ଯେମିତି ଯାହା ପଡ଼ିଲା, ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ତ କେମିତି ଭଲ ଲାଗୁନି ଜମା। ଯାଉଛି ଏବେ ଟିକେ ମେଡ଼ିକାଲ ଯିବି। କିଛି ବ୍ଲଗ୍ ବନେଇ ପାରିଲିନି। ଖାଇବା ବି ଆମର ବହୁତ ଲେଟ୍, 4ଟା 4:30ରେ ଆଜି ଖିଆ ହେଲା ନା, ଭଲ ଲାଗୁନି। ଯାଉଛି ଟିକେ ମେଡ଼ିକାଲ ଯିବି, ମେଡ଼ିକାଲରୁ ଆସିଲେ କ'ଣ ହେଉଛି ଜଣାପଡ଼ିବ। ଆଉ ଆପଣମାନଙ୍କୁ ନମସ୍କାର, ସାନମାନଙ୍କୁ କୃଷ୍ଣ ସଦା ଭଲ ପାଇବା ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
ଯାହାଫଳରେ କି ନୂଆ ନୋଟିଫିକେସନ୍, ନୂଆ ନୂଆର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଦେହ ଖରାପ ଅଛି, ସେଥିପାଇଁ ଡେଲି ବ୍ଲଗ୍ ବି 2 ଦିନ 2 3 ହେଲା ଛାଡ଼ି ପାରୁନି। କେଉଁଥିପାଇଁ ଖରାପ ଆଗକୁ ଜାଣିପାରିବେ। ତ ଖାଇବାକୁ ଦେଇଦେଇଛି ଏଠି ଝିଅକୁ। ଟାଇମ୍ ବହୁତ ଲେଟ୍ରେ ବି ଭିଡ଼ିଓ ବନେଇଛି ଆଜି। ଟାଇମ୍, ଦେହ ଥରୁଛି ମୋର। ଆଉ ଟାଇମ୍ 2ଟା ହେଲାଣି। ଝିଅ ଖାଉଛି। ଆଉ ୟାଙ୍କ ପାଇଁ ଏଠି ଶାଗ ଆଜି ମୁଁ କରିଛି, କଟା ଶାଗ ଆମେ କହୁ ଆକୁ।
ଆଜି ନାନୀ ଆଜି ଆଇଛନ୍ତି, ଆକୁ କୁହନ୍ତି।
ତୁ ବଲ ହନି। ଆଉ ଏଠି ଲେମ୍ବୁ, ରସୁଣ, ଲଙ୍କା ଆଉ କାକୁଡ଼ି, ଆଉ ଏଠି ଡାଲି, ଭାତ ଦେଇଦେଇଛି। ତାଙ୍କୁ ଭୋକ ପ୍ରବଳ, ସେ ଖାଇଦେବେ।
ଆମେ ଯିବୁ ନାନୀ ଘରକୁ।
ସେ ବକ ବକ ହେଉଛି ପାଗଳ ଭଳିଆ। ମୁଁ ଖାଇନି, ଖାଇବି ଏବେ। ଆଉ ମୁଁ ଖାଲି ଶାଗ ହିଁ ଧରି ଖାଇବି ଆଉ ଲେମ୍ବୁ ଝୋଳ ଧରି ଖାଇବି। ଫେସ୍ରୁ ଜାଣିପାରୁଥିବେ ଦେହଟା କେଉଁ ରେଟ୍ରେ ଖରାପ ହେଇଥିବ। ତ ଚାଲନ୍ତୁ ଖିଆପିଆ କରିବା। ଆପଣମାନେ କେମିତି ଅଛନ୍ତି କହିବେ। ଆଶା କରୁଛି ବହୁତ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଏବେ ତ ଚାଲିଛି ଆଖି ଧରା, ସମସ୍ତଙ୍କୁ ସେଇଟା ଡର ଲାଗୁଛି ଆଉ ସେଇଟା ବହୁତ କଷ୍ଟ। ମୋର ଛୋଟବେଳେ ବହୁତ ସବୁ ପ୍ରାୟ ବର୍ଷ ବାହାରେ, ବର୍ଷକୁ ଥରେ ମୋର ମାର୍ଚ୍ଚ ମାସ ବେଳକୁ ବାହାରିବ ଆଖି ଧରିବାଟା, ମାର୍ଚ୍ଚ ଏପ୍ରିଲ ସେ ଭିତରେ ହିଁ ବାହାରେ। ଏବେ ଏତେ ବାହାରୁନି, କିନ୍ତୁ ସେ କଷ୍ଟଟା ମୁଁ ଜାଣିଛି, ପୁରା ବହୁତ କଷ୍ଟ। ସକାଳେ ଉଠିଲା ବେଳକୁ ଆଖି ଲାଗିଯିବ ଯେଉଁ, ଭଗବାନ, ବହୁତ କଷ୍ଟ। ଜୀବନଟା କ'ଣ କୁହନ୍ତିନି, ଯେମିତି ପଳେଇବ ସେଇ ଆଖି ସକାଳୁ ଉଠିଲା ବେଳକୁ ଯେମିତି ହେବ। ଚାଲନ୍ତୁ ଖାଇବା। ତ ପୁଣି ସନ୍ଧ୍ୟା ଟାଇମ୍ରେ ମେଡ଼ିକାଲ ଆସିଗଲୁ। ଆଉ ଡକ୍ଟର ଆସିନାହାନ୍ତି, ମାନେ ଆସି ଅଛନ୍ତି ଡକ୍ଟର, ସେଇଠି ରୁହନ୍ତି ପ୍ରାୟ, କିନ୍ତୁ ଯାଇଛନ୍ତି କେସ୍ରେ, ଡେଲିଭରି କେସ୍ରେ। ତ ସେଥିପାଇଁ ଆମେ ଏଇଠି ୱେଟ୍ କରିଛୁ। ଆମେ ଜଷ୍ଟ ଆସିଲୁ, ଡକ୍ଟର ମାନେ ତାଙ୍କର ବାହାରିଲେ ଚାମ୍ବରରୁ। ତା ପୂର୍ବରୁ ଦେଖୁଥିଲେ। ତ ଲୋକ ବି ହେଇଗଲେଣି, କାରଣ ସବୁ ପ୍ରାୟ ଟାଇମ୍ ହିଁ ଲୋକ ଏଠିକି ଆସନ୍ତି, ମାନେ ଏଠିକି ଆସନ୍ତିନି, କାରଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଇକି ଏତେ ବେଶୀ କେହି ଯାଆନ୍ତିନି, କିନ୍ତୁ ଏଇ ମେଡ଼ିକାଲରେ ସମସ୍ତେ ଦେଖାନ୍ତି, ଡକ୍ଟର ବହୁତ ଭଲ। ତ ସେଥିପାଇଁ ୱେଟ୍ କରିଛୁ, ଦେଖିକି ଯିବୁ ଦେହ। ତ ଭିଡ଼ିଓଟି ଏଇଠି ଏଣ୍ଡ କରି ପୁଣି।